ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ ଚ୍ୟାନେଲ୍ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ନବମ ଶ୍ରେଣୀ ତ ଆମେ ମାନେ କୋର୍ସ କରୁଛେ, ତ କେତେକ ମାନେ ବିଷୟ ମଧ୍ୟ ଦେଖି ସାରିଲେଣି। ତେବେ ଦେଖ, ସଂସ୍କୃତ ପିଲାମାନଙ୍କ ପାଇଁ ସଂସ୍କୃତର ପ୍ରଥମ ପାଠ ମୁଁ ଆଲୋଚନା କରିଥିଲି। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ତା ସହିତ ପିଲାମାନେ ସବସ୍କ୍ରାଇବ୍ ମଧ୍ୟ କରିବ। ହେଲା, ତୁମମାନଙ୍କ କ୍ଲାସ୍ ହେଉଛି, ପ୍ରତିଦିନ ସେମିତି କ୍ଲାସ୍ ହେଉଛି। ତ ଚ୍ୟାନେଲରେ କେଉଁ କେଉଁ କ୍ଲାସ୍ ହେଉଛି ନା, 9th ହେଉଛି, ହେଲା, ନବମ ହେଉଛି, ସେହିପରି 10th ହେଉଛି, ଦଶମ ହେଉଛି, ଆଉ +2 ବିଭାଗ କ୍ଲାସ୍ ହେଉଛି। ସେପରିକା ଆଜି ଦେଖିବା ହିନ୍ଦୀ ପିଲାମାନଙ୍କର, ଆମେ ଦେଖିବା, ହେଲା, ହିନ୍ଦୀ ପିଲାମାନଙ୍କର କ'ଣ ସବୁ କଣ୍ଟେଣ୍ଟ ରହିଛି ଦେଖିପାରୁଥିବ ନିଶ୍ଚିତ ଭାବରେ କ'ଣ କ'ଣ ସବୁ ସିଲାବସ୍ ମାନେ ଅଛି ତୁମର ହିନ୍ଦୀ ବହିରେ। ଯେଉଁମାନେ ମାନେ ବୁକ୍ ଆଣିନଥିବ, ସେମାନେ ଖାସ୍ କରି ଦେଖିନିଅ। ଅନମୋଲ ମୋତି ଅଛି, କେତେକ ଉପଦେଶମୂଳକ ବାଣୀ, ମୋତି ଶବ୍ଦ ବାଣୀ, ହେଲା କି? ଅନମୋଲ ମାନେ କ'ଣ ହେଲା? ଯାହାର ମୂଲ୍ୟ ନାହିଁ, ବୁଝିଲ, ବା ମୂଲ୍ୟବାନ ବୋଲି କୁହାଯାଇପାରିବ, ହେଲା କି? ତେଣୁ ଅନମୋଲ ମୋତି ବା ମୂଲ୍ୟବାନ ବାଣୀ ଅଛି। ସେମିତି କ'ଣ କ'ଣ ଅଛି? ଦୋହ ଅଛି କବୀର ଦାସଙ୍କର। ଦୋହ ଶବ୍ଦ କ'ଣ ମୁଁ ବୁଝେଇଦେବି ପଢ଼ାଇଲା ସମୟରେ। ସେମିତି ପଦ ଅଛି ତୁଳସୀ ଦାସଙ୍କର। ସେମିତି ଆଉ କ'ଣ ଅଛି ନା ସୁରଦାସ, ତୁଳସୀ ଦାସ, ରହିମ, ହେଲା, ଗିରିଧାରୀ କବିରାୟ, ଏମିତି ସବୁ ଅଛି। ପ୍ରିୟତମ, ସୂର୍ଯ୍ୟକାନ୍ତ ତ୍ରିପାଠୀ, ନିରାଲା, ରାହୁଲ ଜନନୀ, ମିଥିଲି ଶରଣ ଗୁପ୍ତ ଚାରି ଅଛି। ଫିର ମହାନବନ, ନରେନ୍ଦ୍ର ଶର୍ମା, ମେରା ନୟା ବଚପନ, ସୁଭଦ୍ରା କୁମାରୀ ଚୌହାନ। ସେପରି ଛଅ ଅଛି ସାଥୀ, ଦୁଃଖ ସେ ଘବରାତା ହେ, ଗୋପାଲ ଦାସ ନୀରଜ, ହେଲା। ଏସବୁ ସିଲାବସ୍ ଅଛି। ତ ଏତିକି ପଢ଼ି ସାରିଲା ପରେ ଆଉ ମଧ୍ୟ କିଛି ପାଠ ଅଛି, ସେଗୁଡ଼ା ଆଲୋଚନା କରିବା। ତେବେ ଆଜି ଦେଖିବା ତୁମମାନଙ୍କର ପ୍ରଥମ ପାଠ ଦେଖିବା, ହେଲା, ଦୋହ ଦେଖିବା। କାହାର? କବୀର ଦାସଙ୍କର ଦୋହ ଦେଖିବା, ସେ ପାଠକୁ ଆଲୋଚନା କରିବା। ତ ପିଲାମାନେ, ତୁମମାନେ ଦେଖିପାରୁଥିବ, ହେଲା, କବୀର ଦାସଙ୍କ ଫଟୋ ଦେଖିପାରୁଥିବ। ଯେଉଁମାନେ ଜାଣିନଥିବ କବୀର ଦାସଙ୍କ ବିଷୟରେ, କବୀର ଦାସଙ୍କ ପରିଚୟ ମଧ୍ୟ କହିଦେବି। ତ ଦେଖ କବୀର ଦାସଙ୍କ, ଦେଖ, ଏଇଟା ହେଲା କବୀର ଦାସଙ୍କ ମାନେ ଫଟୋ, ହେଲା, ଦେଖିପାରୁଥିବ। ତୁମେ ନିଶ୍ଚିତ ଭାବରେ ଦେଖିଥିବ, ଥରେ କିମ୍ବା ଦୁଇଥର ଦେଖିଥିବ ଫଟୋକୁ ନିଶ୍ଚିତ ଭାବରେ। ଏଇଟା କବୀର ଦାସଙ୍କ। ତ କବୀର ଦାସଙ୍କ ପରିଚୟ ବିଷୟରେ କିଛି ଜାଣିବା। તે ପିଲାମାନେ ଦେଖ, କବୀର ଦାସ ହେଲା, ତାଙ୍କର ପରିଚୟ ବିଷୟରେ, ତାଙ୍କ ଦୋହ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ତାଙ୍କର ପରିଚୟ ଜାଣିବା। କବୀର ଦାସ କବି ପରିଚୟ। संत कबीरदास का जन्म सन 1398 में काशी का एक हिंदू परिवार में हुआ। ସନ୍ଥ କବି କବୀର ଦାସଙ୍କର 1398ରେ କାଶୀର ଏକ ହିନ୍ଦୁ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ହେଲା। କେଉଁଠି ଜନ୍ମଗ୍ରହଣ କରିଥିଲେ? ହିନ୍ଦୁ ପରିବାର, ମାନେ ସେ ହିନ୍ଦୁ ଥିଲେ, ହେଲା, ମାନେ ସେ ଜନ୍ମରେ ହିନ୍ଦୁ ଥିଲେ, ଜନ୍ମ ହୋଇଥିଲେ ହିନ୍ଦୁ ପରିବାରରେ। पर उनका पालन पोषण नीर और नीमा नामक मुसलमान जुल्हे दंपति ने हुआ। ତାର ଗୋଟେ କାରଣ ଅଛି, ହେଲା। ସେ କାରଣ ବୋଲେ କ'ଣ ନା, ସେ ଜନ୍ମ ପରେ ସେ ପାଳନ ହୋଇଥିଲେ କେଉଁଠି ନା, ତାଙ୍କର ଯେଉଁ ପାଳନ ପୋଷଣ ହେଇଥିଲା ସେଇଟା ମୁସଲମାନ ଦମ୍ପତିଙ୍କ ଦ୍ୱାରା ହେଇଥିଲା, ଯେଉଁଟାକି ନୀରୁ और ନିମା ନାମକ ମୁସଲମାନ ଜୁଲାହା। ଜୁଲାହା ମାନେ କ'ଣ? ଯେଉଁ ତନ୍ତି, ବୁଝିଲ, ଯିଏ ବୁଣେ, ହେଲା, ବୁଣାକାର। ତେଣୁ ଯିଏ ଲେଖିବା କଥା ଅର୍ଥ ମଧ୍ୟ ଲେଖିପାରିବ। ଜୁଲାହା ମାନେ କ'ଣ ବା ଯେଉଁ ବୁଣାକାର, ବା ଆମେ ଯାହାକୁ ଆମ ଭାଷାରେ କ'ଣ କହୁଛେ, ତନ୍ତି ବୋଲି କହୁଛେ, ଯିଏ ଲୁଗା ବୁଣେ, ସବୁ ବୁଣାବୁଣି କରେ, ତନ୍ତି ପରିବାର ସେ ହେଇଥିଲେ। इसलिए कबीरदास को हिंदू और मुसलमान दोनों का गुण मिले। ତେଣୁ କବୀର ଦାସକୁ ହିନ୍ଦୁ ଆଉ ମୁସଲମାନଙ୍କ ଗୁଣ ମିଳିଲା, ହେଲା। ମାନେ ଜନ୍ମ ହୋଇଥିଲେ ହିନ୍ଦୁରେ, ହିନ୍ଦୁ ରକ୍ତ ଥିଲା ତାଙ୍କ ଶରୀରରେ, କିନ୍ତୁ ପାଳନ ହୋଇଥିଲେ ମୁସଲମାନଙ୍କ ଦ୍ୱାରା, ତେଣୁ ଦୁଇ ଜଣ ଯାହାର ଗୁଣ ମିଳିଲା। कबीर को किसी विद्यालय में पढ़ने का सुযোग नहीं मिला। କ'ଣ ପାଇଁ ମିଳିଲାନି? କାରଣ ସେ ହିନ୍ଦୁ ମୁସଲମାନ ଉଭୟ ଅଛନ୍ତି, ହେଲା, ତେଣୁ ତାଙ୍କୁ କେଉଁ ବିଦ୍ୟାଳୟ ମଧ୍ୟ ସୁଯୋଗ ମିଳିଲାନି। लेकिन वे बड़े तेज बुद्धि वाले बालक थे। କିନ୍ତୁ ସେ ବଡ଼ ତେଜ, ତେଜ ମାନେ କ'ଣ? ପ୍ରଖର ବୁଦ୍ଧି ବାଲା ଗୋଟେ ପିଲା ଥିଲେ। वे जुलाहे के काम करते। ସେ ମଧ୍ୟ ସେ ଜୁଲାହା ମାନେ ବୁଣା କାମ କରୁଥିଲେ। दुनिया को देखकर उनने बहुत कुछ सीख लिया। ସେ ଛୋଟ ସମୟରେ ସେ ଯେଉଁ ସାରା ସଂସାର, ଦୁନିଆ ମାନେ ସଂସାର, ହେଲା, ସେ ସଂସାରକୁ ଦେଖିକି ସେ ବହୁତ କିଛି ଶିଖିଲା, ମାନେ କ'ଣ ଶିଖିଲେ। समाज में व्याप्त बुराई को देख उन्हें बहुत दुख हुआ। ସମାଜରେ ଯେଉଁ ବ୍ୟାପ୍ତ, ବ୍ୟାପ୍ତ ମାନେ କ'ଣ? ପରିବ୍ୟାପ୍ତ ହେଇକିରି ଥିବା ଯେଉଁ ସମାଜରେ ବୁରାଇ, ବୁରାଇ ମାନେ କ'ଣ? ଜାତିଭେଦ ପ୍ରଥା, ହେଲା, ସେସବୁ ଯେଉଁ ଥିଲା ସେଇଟା ଦେଖିକି ତାଙ୍କୁ ବହୁତ ଦୁଃଖ ହେଉଥିଲା, କାରଣ ସେ ଛୋଟବେଳୁ ସବୁ ଶିକ୍ଷା ଲାଭ କଲେଣି। लोगों के अच्छी बात सिखाने के लिए वह कमर कसकर खड़े हुए। ଲୋକ ମାନେ ଲୋକମାନଙ୍କୁ ଭଲ କଥା ଶିଖାଇବା ପାଇଁ ସେ କ'ଣ କଲେ ନା ନିଜକୁ ପ୍ରସ୍ତୁତ କଲେ। जाति भेद, धार्मिक अंधविश्वास और बाहरी क्रियाकलाप जिससे आंतरिक भाव नहीं था, कबीर को पसंद न आया। ତେଣୁ ଜାତିଭେଦ ସବୁବେଳେ ଚାଲିଥିଲା, ଧାର୍ମିକ ଅନ୍ଧବିଶ୍ୱାସ ଚାଲିଥିଲା, ଆଉ ବାହାରେ କ୍ରିୟା ମାନେ ବାହାରେ ଗୋଟେ ସ୍ୱରୂପ, ଲୋକମାନଙ୍କର ଭିତରେ ଗୋଟେ ସ୍ୱରୂପ, ସେଇଟା କବୀର ଦାସଙ୍କୁ ସବୁବେଳେ ପସନ୍ଦ ଆସୁନଥିଲା, ହେଲା।
उनने लोगों को काम करना, दूसरे को साथ अच्छा बर्ताव करने, बुद्धि और विचार से काम करने के लिए आग्रह किया। ତେଣୁ ଲୋକମାନଙ୍କୁ ସେ ଶିଖେଇଲେ ଅନ୍ୟ ସହିତ କେମିତି ବ୍ୟବହାର କରିବ, କେମିତି ନିଜର ମନ ସହିତ ନିଜର ଅନ୍ତଃସ୍ଥ ସବୁକୁ ଶୁଦ୍ଧିକରଣ କରିବ। उस समय को हिंदू और मुसलमान दोनों संप्रदाय में फैले हुए धार्मिक अंधविश्वास, सामाजिक रूढ़ियाँ, बुरे तथा अमानवीय रीति रिवाज एवं कुसंस्कार को मिटाने के कबीर डटकर खड़े हुए। ତେଣୁ ସେତେବେଳେ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ସବୁବେଳେ ଜାତିଭେଦ ଚାଲିଥିଲା, ହେଲା, ଧାର୍ମିକ ଅନ୍ଧବିଶ୍ୱାସ ଚାଲିଥିଲା, ସାମାଜିକ ରୂଢ଼ିଆ ଚାଲିଥିଲା, ବୁଝିଲ, କେହି କାହାକୁ ପସନ୍ଦ କରୁନଥିଲେ, ଅମାନବୀୟ ନୀତି ମଧ୍ୟ ଚାଲିଥିଲା। ତେଣୁ ତାକୁ କେମିତି ମୂଳୋତ୍ପାଟନ କରିବେ ବୋଲି କବୀର ଦାସ କ'ଣ କଲେ ନା ସେଥିପ୍ରତି ନିଜର ବକ୍ତବ୍ୟ ବା ନିଜର ଯେଉଁ ମାନସିକତା, ବୁଝିଲ, ଲୋକମାନଙ୍କୁ ମାନେ ବଦଳାଇବା ପାଇଁ କହିଲେ। उनने जाति धर्म से परे जीवन के मानववादी दृष्टिकोण को अपनाया, जिससे गृहस्थ और सन्यासी, हिंदू और मुसलमान, शैव और वैष्णव, शाक्त और योगी एवं सिद्ध आदि स्वीकार कर सके। ହେଲା, ମାନେ ସେ କ'ଣ କଲେ ନା ଜାତି ଧର୍ମରୁ ସର୍ଥ ମାନେ ସବା ଉପରେ ରହିକିରି ମାନବବାଦୀ ଦୃଷ୍ଟିକୋଣ ଦେଖିଲେ। ମାନେ ଜାତି ଆମର ଯାହା ହେଉଛି ନା କାହିଁକି, ଯେହେତୁ ଆମେ ମନୁଷ୍ୟ, ତେଣୁ ଆମ ଦୃଷ୍ଟି ସବୁବେଳେ ମାନବୀୟବାଦୀ ରହିବା ଉଚିତ। ତେଣୁ ଏହା ମଧ୍ୟ ସେ ଶିଖେଇଲେ ସମସ୍ତଙ୍କୁ, ସବୁ ସନ୍ନ୍ୟାସୀକୁ ଶିଖେଇଲେ, ହିନ୍ଦୁମାନଙ୍କୁ ଶିଖେଇଲେ, ମୁସଲମାନଙ୍କୁ ଶିଖେଇଲେ, ଶୈବମାନେ ଶିବଙ୍କର ଉପାସକକୁ ଶିଖେଇଲେ, ବୈଷ୍ଣବମାନେ ବିଷ୍ଣୁଙ୍କର ଉପାସକ, ଶାକ୍ତମାନେ କ'ଣ ଦେବୀମାନଙ୍କର ଉପାସକ, ହେଲା। ତେଣୁ ଏସବୁକୁ ଶିଖେଇଲେ। कबीर ने तप, तीर्थ, व्रत, संध्या, नमाज आदि के बदले नैतिकता, सदाचार, ज्ञान और भगवत प्रेम ଜାତ କରିବା। ହେଲା, କବୀର ଯେହେତୁ ମୁସଲମାନ ସମ୍ପ୍ରଦାୟ ହେଇଗଲେ, ତେଣୁ ତାଙ୍କର ଯେଉଁ ଥିଲା କ'ଣ ନମାଜ ପଢ଼ିବା, ତେଣୁ ହିନ୍ଦୁମାନଙ୍କର ହିନ୍ଦୁ ମଧ୍ୟ ଥିଲେ, ତୀର୍ଥ କରିବା, ବ୍ରତ କରିବା, ଏସବୁ ସେ ନ କରିକି ସେ ଲୋକମାନଙ୍କୁ ନୈତିକତା, ଉତ୍ତମ ବ୍ୟବହାର, ସଦାଚାର, ଜ୍ଞାନ, ଭଗବାନଙ୍କ ପ୍ରେମ ଏ ବିଷୟରେ ଶିକ୍ଷା ଲାଭ କଲେ। ସାକ୍ଷୀ ଶବ୍ଦ ସାକ୍ଷୀ କା ଅପଭ୍ରଂଶ ଶବ୍ଦ है। ସେ ସାକ୍ଷୀ ଶବ୍ଦ ପ୍ରଚଳନ କରିଥିଲେ, ଯେଉଁଟାକି ସାକ୍ଷୀର ଗୋଟେ ଅପଭ୍ରଂଶ ବା ନଷ୍ଟ ରୂପ, ହେଲା। ଏହି ଶବ୍ଦ ଜ୍ଞାନ और ଅନୁଭୂତି କା ପ୍ରତୀକ। ଶବ୍ଦ ଯେଉଁ ସାକ୍ଷୀ କୁହାଗଲା, ଏଇଟା କାହା ପ୍ରତୀକ? ଜ୍ଞାନ ଆଉ ଅନୁଭୂତିର ପ୍ରତୀକ ଅଟେ। यह वह ज्ञान और अनुभूति है जिससे स्वयं कबीर ने अपने अंतःकरण में साक्षात्कार किया है। ଏଇଟା ଗୋଟେ ଏମିତିକା ଅନୁଭୂତି ବା ଭଗବାନଙ୍କ ଚିନ୍ତାଧାରା, ଯେଉଁଟାକି କବି, ବୁଝିଲ କି, ନିଜର ଅନ୍ତଃକରଣରେ ସାକ୍ଷାତକାର କରିଥିବା ଭେଟିଥିଲେ। कबीरदास की साखियाँ इस ज्ञान और अनुभूति को साख्या अर्थात साक्षात्कार करने वाले थे। କବୀରଦାସ की ସାଖିଆ, ଯେଉଁ ସାକ୍ଷୀ ଯାହା ଯେଉଁ ଲେଖିଥିଲେ, ବୁଝିଲ, ସେଗୁଡ଼ାକ ଆର ପ୍ରକୃତ ସ୍ୱରୂପ ନିର୍ଣ୍ଣୟ କରିବାରେ ସମର୍ଥ ଅଟନ୍ତି। କାହାର? କବୀର ଦାସଙ୍କର। କବୀର କି ଭାଷା ସାଧୁ କଡ଼ି ହେ। ଆଉ କବୀରଙ୍କ ଭାଷା ସାଧୁକ୍ତି ଅଟେ। ସାଧୁ କଡ଼ି ମାନେ କ'ଣ? ସାଧୁକ୍ତି ଅଟେ। ତ ପିଲାମାନେ ଜାଣିଲ କବୀର ଦାସଙ୍କ ପରିଚୟ। ଏବେ ଦେଖିବା କ'ଣ ଦୋହା କ'ଣ। ତେବେ ଜାଣିଥିବ ତୁମମାନେ, ଅଷ୍ଟମରେ ନା ସପ୍ତମ ବହିରେ ଥିଲା ଦୋହା ବିଷୟରେ, ଦୁଇ ଧାଡ଼ିର ପଦ ବିଶିଷ୍ଟ ଏକ ରଚନା, ବୁଝିଲ। ସେ ସମୟରେ ମାନେ ଇତିହାସକୁ ଧରି ରଖିବା ପାଇଁ ଲେଖାଯାଉଥିଲା ସାଧାରଣତଃ, ହେଲା। ତାହେଲେ ଚାଲ ସେ ସମ୍ପର୍କରେ ଟିକେ ଦେଖିନେବା। ତେବେ ପିଲାମାନେ ଦେଖିପାରୁଥିବ ଦୋହା, ଦେଖ ଦୁଇଟା ଦୋହା ହେଲା କ'ଣ? ଦୁଇ ଧାଡ଼ି ବିଶିଷ୍ଟ ରଚନାର ଏକ ମାନେ ପଦ୍ୟଟା ହେଲା। ତେଣୁ ଏଇଠି ଦେଖ କେତେଟା ଧାଡ଼ି ଅଛି କି? ଦୁଇଟା ଧାଡ଼ି ଅଛି ନା, ଗୋଟେ ପଦ୍ୟଟା ହେଲା। ମନୀଷା ଜନମ ଦୁର୍ଲଭ ହେ ଦେହ ନା ବାରମ୍ବାର, ତର୍ବର ଥେ ଫଲ ଝାଡ଼ି ପଡ଼ିଆ ବହୁରି ନ ଲୋଗୋ ଡାର। ହେଲା, ପ୍ରଥମ ସରିଲା। ଦ୍ୱିତୀୟଟା, ସୋନା ସଜନ ସାଧୁ ଜନ ତ୍ରୁଟି ଜୁର ସୋ ବାର, ଦୁର୍ଜନ କୁମ୍ଭ କୁମ୍ହାରା କେ ଏକ ଧକ୍କା ଦରାର। ହେଲା, ଆର ମାନେ ପ୍ରକୃତ ଅର୍ଥ ଗୁଡ଼ିକ ଆମେ ଦେଖିବା, ବହିରେ ହିଁ ଦେଇଦେଇଛି, ହେଲା। ତା ପୂର୍ବରୁ ଶବ୍ଦ ଅର୍ଥ ଗୁଡ଼ିକ ମୁଁ କହିଦେଉଛି, ଦେଖିଦିଅ ଟିକେ। ମନୀଷା ମାନେ ମନୁଷ୍ୟ, ଦୁର୍ଲଭ ମାନେ ମିଳନା ମୁସ୍କିଲ ହେଲା, ଯେଉଁଟାକି ଦୁର୍ଲଭ। ଦେହ ଶରୀର, ତରବର ମାନେ ପେଟ, ହେଲା। ସେହିପରି ଡାର ମାନେ ଡାଲି, ଜୁର ମାନେ ଜୁଟ ଜାତେ ହି, ଦରାର ମାନେ ଫଟନା ବା ଫାଟିଯିବା ବା ମିଟନା ବା ମିଶିଯିବା, ଧକ୍କା, ଧକ୍କା ୟା ଝୋକା, ହେଲା, ଧକ୍କା ଓଡ଼ିଆରେ ଧକ୍କା ଆଗା ବା ଧୋଲିବା, ହେଲା। ସେପରି ଦେଖ, इन दोनों को समझो, जो ପଢ଼ିଲେ ଫାର୍ଷ୍ଟଟା ପଢ଼ିଲେ କ'ଣ ପଢ଼ିଲେ ଫାର୍ଷ୍ଟଟା? ମନୀଷା ଜନମ ଦୁର୍ଲଭ ହେ ଦେହ ନା ବାରମ୍ବାର, ତର୍ବର ଥେ ଫଲ ଝାଡ଼ି ପଡ଼ିଆ ବହୁ ନ ଲୋଗୋ ଡାର, ହେଲା। ଦେଖ ତାର ଅର୍ଥ କ'ଣ ଦେଖିଦିଅ। ଦେଖ ଫାଷ୍ଟର କ'ଣ ଅର୍ଥ ସେ କହିଲା, ତେଣୁ ବହିଟା କ'ଣ ବି କହିବାର ଅର୍ଥ ନା ବହି ଦେଖିଲେ ତୁମେମାନେ ବୁଝିପାରିବ, ହେଲା, ଠିକ୍ ଭାବରେ। ସଂସାର ମେ ମନୁଷ୍ୟ କା ଜନ୍ମ ଦୁର୍ଲଭ ହେ। ମଣିଷ ଜନ୍ମ ସଂସାରରେ ସବୁଠାରୁ ଦୁର୍ଲଭ। କାରଣ ମନୁଷ୍ୟ ହେଲା ମାନେ ଯଦି ଆମେ ସଂସାର କଥା ଦେଖିବା, ମନୁଷ୍ୟ କିଛି ନୂତନ ଜିନିଷ ତିଆରି କରୁଛି, ଜ୍ଞାନ ବିଜ୍ଞାନ କୌଶଳ ମାନେ ତିଆରି କରୁଛି, ମନୁଷ୍ୟ ବୁଦ୍ଧି ଅଛି। ଆଉ ପ୍ରକୃତ କଥା ହେଲା ମନୁଷ୍ୟ କହିବାର ଜାଣିଛି, ବୁଝିଲ ନା, ତା ପାଖରେ ଭାଷା ଅଛି। ତେଣୁ ସେ ହେଲା ପୃଥିବୀର ଗୋଟେ କ'ଣ ମାନେ ସର୍ବ ଭଲ ମାନେ ଦୁର୍ଲଭ ଜନ୍ମ। ମନୁଷ୍ୟ କି ଦେହ ୟା ଶରୀର ବାର ବାର ନେଇ ମିଳତା। ମନୁଷ୍ୟ ଶରୀର କେବେ ମଧ୍ୟ ମିଳେନି। ମାନେ ଆମେ ଯଦି ପଚାରିବ ତୁମର ବୁଢ଼ୀ ମା ବାପା, ହେଲା, ମମିଙ୍କୁ ଯଦି ପଚାରିବ, ସେମାନେ ନିଜେ କହିବେ ମାନେ କେତେ ପୁଣ୍ୟ ପରେ ଯାଇକି ମଣିଷର ଜନ୍ମ ମିଳୁଛି। वृक्ष से फल के एक बार झड़ जाने के बाद यह पुनः उस पेड़ की डाली पर नहीं लगता। ତାର ଗୋଟେ ଉଦାହରଣ କ'ଣ? ଗୋଟେ ବୃକ୍ଷ ଅଛି, ହେଲା, ଗୋଟେ ବୃକ୍ଷରେ କ'ଣ ମାନେ ଆମ୍ବ ବୃକ୍ଷ କଥା ନେବା ହେଲା। ଆମ୍ବ ବୃକ୍ଷରେ ଆମ୍ବ ଆସିଛି, ଜଣେ କ'ଣ କଲ, ମାରିଦେଲ, ସେଇଟା ଟେକାଟା ମାରିଦେଲ, ତୁମେ ଜାଣିନ ସେଇଟା ମାନେ ଆଉ ଗୋଟେ ଜାଗା ଲଗାଉଛ, ସେ ଯାଇକିରି ଆଉ ଗୋଟେ ଜାଗା ବାଜିଗଲା, ବୁଝିଲ? ସେ ଝଡ଼ିଯିବ ସେ ଆମ୍ବଟା। ତୁମେ ନ ଚାହିଁଲେ ମଧ୍ୟ, ମାନେ ଚାହିଁଲେ ମଧ୍ୟ ସେଇଟା କ'ଣ ଲଗେଇ ପାରିବେ? ସେମିତି ହେବନି। मतलब यह है कि मानव को समस्त सांसारिक विषय वासनाओं को त्याग करना चाहिए। ସେହିପରି ଆମ୍ବ ଗଛ ସ୍ୱରୂପ ଆମେ ହେଲେ ମନେକର ଆମ୍ବ ଗଛ, ମାନେ ଆମକୁ ଆମ୍ବ ଗଛ ସହିତ ତୁଳନା କରାଯାଇଛି ହେଲା। ଆମ ଭିତରେ ଥିବା, ଦେଖ, ଆମ ଭିତରେ ଭଲ ଅଛି, ଖରାପ ଗୁଣ ଅଛି। ଯେମିତି ଗୋଟେ ଆମ୍ବ ଗଛ ପାଖରେ କଞ୍ଚା ଆମ୍ବ ଅଛି, ପୋକଡ଼ା ଆମ୍ବ ଅଛି, ପାଚିଲା ଆମ୍ବ ସବୁ ଅଛି, ବୁଝିଲ? ସେହିପରି ଆମ ଭିତରେ ମଧ୍ୟ ଯେଉଁ ଖରାପ ଗୁଣ ଅଛି, ଆମକୁ ସେ ସବୁ ଗୁଡ଼ିକୁ ତ୍ୟାଗ କରିବାକୁ ପଡ଼ିବ। କ'ଣ କ'ଣ ନା ପ୍ରଥମ ହେଲା ବାସ୍ନା ହେଲା, ବାସ୍ନା ଆଉ ସାଂସାରିକ ବିଷୟ। ସାଂସାରିକ ବିଷୟ ମାନେ କ'ଣ? ଯେଉଁ ନିଜ ପକ୍ଷରେ ଯେଉଁ ଆମେ ଚିନ୍ତା କରୁଛେ, ବୁଝିଲ? ମୋର ସଂସାର, ମୋ ଛୁଆ, ମୋ ସ୍ତ୍ରୀ, ଏସବୁ ଯେଉଁ ଚିନ୍ତା କରୁଛେ, ସେଇଟା ସାଂସାରିକ ବିଷୟ। ଆଉ ବାସ୍ନା, ବାସ୍ନା ମାନେ ଲୋଭଗ୍ରସ୍ତ। तभी दुर्लभ ମାନବ ଜୀବନ का ସଦୁପଯୋଗ होगा। ତେବେ ଯେଉଁ ମଣିଷ ଜୀବନଟା ମିଳୁଛି, ତାର ସଦୁପଯୋଗ ହେବ ହେଲା। ସେହିପରି ପିଲାମାନେ ଦେଖ, 2 ନମ୍ବରଟା ଦେଖ କ'ଣ ଦେଇଛି ଦେଖ। सज्जन और साधुजन सोने जैसे होते जो टूटने के बाद भी 100 बार जुड़ सकते। ତା ଅର୍ଥ କ'ଣ? ଯେ ସଜ୍ଜନ ମାନେ କ'ଣ? ଉତ୍ତମ ଲୋକ ହେଲା। ଉତ୍ତମ ଲୋକ, ସାଧୁ ଲୋକମାନେ ସୁନା ପରି ହୋଇଥାନ୍ତି, ଯେଉଁମାନେ କି 100 ବାର ଭାଙ୍ଗିଲେ ମଧ୍ୟ ମିଶିଯାଆନ୍ତି। ତାର ଅର୍ଥ କ'ଣ ଦେଖ, ତୁମ ଘରେ ଲୁହାର ଗୋଟେ ଗ୍ରିଲ୍ ଅଛି, ଗ୍ରିଲ୍ ବା ଝରକା ଗୋଟେ ଅଛି ହେଲା। ସେଇଟାରେ କ'ଣ ହେବ ନା ଏମିତି ପବନ ହେଲା, ତାପରେ ହେଲେ ବାୟୁ ହେଲା, ବାଷ୍ପ ମିଶିକି ସେଇଟା କ'ଣ ହେଇଯିବ? ଲୁହାଟା ଜଙ୍ଗ ହେଇଯିବ, ରୋଷ୍ଟ ହେଇଯିବ। ତାପରେ ସେ ରଷ୍ଟରେ ଯେତେବେଳେ ଖାଇଦେବ, ସେ କ'ଣ ମାଟିରେ ମିଶିଯିବ। ସେଇଟା କ'ଣ ତିଆରି କରିହେବ? ନାଇଁ, ହେବନି। ସେପରି ସୁନା ଜିନିଷ ଯେଉଁମାନେ ମାନେ ଲଗେଇଥାନ୍ତି, ସେମାନେ କ'ଣ ପୁଣି ଥରେ ଭାଙ୍ଗିଲେ ତାକୁ ତରଳେଇକିରି ସୁନାରୀ ପାଖରେ ତିଆରି କରିହେବ। ସେପରି ସାଧୁ ଲୋକ ଆଉ ସଜ୍ଜନ ଲୋକ ସୁନା ପରିକା ଅଟନ୍ତି ହେଲା। जबकि दुर्जन या बुरे व्यक्ति कुम्हार के घड़ी जैसी होते जो एक धक्के या झटके से टूट जाते। ଆଉ ଜବକି ମାନେ ଆଉ ଯେଉଁ ଆମେ ରହିଲା କ'ଣ, ଦୁର୍ଜନ ଆଉ ବୁରେ ବ୍ୟକ୍ତି, ବୁରା ଲୋକମାନେ ମାନେ ଖରାପ ଲୋକମାନେ। କୁମ୍ହାର, କୁମ୍ଭାର ମାନେ କ'ଣ କହିଲ? କୁମ୍ଭାର ମାନେ ଦେଖେ, ଘଡ଼େ ମାନେ କ'ଣ? ଘଡ଼େ ମାନେ ହେଲା ମାଠିଆ ହେଲା, ମାଟିରେ ତିଆରି ମାଠିଆ। ତେଣୁ ମାଠିଆ କିଏ ତିଆରି କରେ? ମାଟି କାମ କିଏ କରେ ହେଲା? ସେଇଟା କମେଣ୍ଟ କହିବ ତୁମମାନେ ହେଲା। ଯେଉଁ ମାନେ କ'ଣ ହେଉଛି, ସେ ମାଠିଆ ପରିକା ଅଟନ୍ତି ମାଟିର, ଯେଉଁଟାକି ଗୋଟେ ଧକ୍କା ଦେଲେ କ'ଣ ହେଇଯିବ? ସେଇଟା ଟୁଟିଯିବ। ଟୁଟିଯିବ ମାନେ କ'ଣ? ମାନେ ପଡ଼ିଯିବ, ପଡ଼ିକି ଭାଙ୍ଗିଯିବ ହେଲା, ମାନେ ଖଣ୍ଡି, ମାନେ ପୁରା ଖଣ୍ଡ ଖଣ୍ଡ ହେଇଯିବ। मतलब ସଜ୍ଜନ ଲୋକ ସର୍ବଦା ମିତ୍ରତା ବନାଏ ରଖତେ। ତା ଅର୍ଥ କ'ଣ? ସଜ୍ଜନ ବା ଉତ୍ତମ ଲୋକ ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରନ୍ତି ବା ବନ୍ଧୁ କରନ୍ତି। ମଗର ଦୁର୍ଜନା ଜରାସା ଖଟପଟ ହୋତେ ଅଲଗ ହୋ ଯାତେ। କିନ୍ତୁ ଦୁର୍ଜନ ଲୋକମାନେ ଯଦି ଏପଟ ସେପଟ କିଛି କଥା ହେଲା, ତେବେ ସେମାନେ କ'ଣ ହେଇଯିବେ? ପୁରା ଅଲଗା ହେଇଯିବେ ହେଲା। ତେଣୁ ପିଲାମାନେ ବୁଝିପାରୁଥିବ କ'ଣ ପଢ଼ା ହେଲା ହେଲା। यह भी जानो, दोहो हिंदी का छोटा सा छंद है। ଦୋହା କହିଲେ ଦୁଇ ପଦ ବିଶିଷ୍ଟ ଏକ ଛନ୍ଦ ହେଲା, ହିନ୍ଦୀର ଗୋଟେ ଛୋଟା ସା ଛନ୍ଦ है। इसे समझे और याद कीजिए। ଏ ଯେଉଁ ଦୁଇଟା କହିଲି, ଏ ଦୁଇଟାକୁ ସମଝେ ମାନେ କ'ଣ? ବୁଝ, ୟାଦ ମାନେ ମନେ ପକା ହେଲା। ତେଣୁ ଏ ଦୁଇଟା ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ କବୀର ଦାସଙ୍କର। ତ ପାର୍ଟ 1ରେ ପୁରା ସାରାଂଶ ଦେଖିଦେଲେ। ତ ପିଲାମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ରେକମେଣ୍ଡ କର ହେଲା, ଯାହାଫଳରେ ଡେଲି କ୍ଲାସେସ୍ କରିହେବ ତୁମମାନଙ୍କର। ସେପରିକା ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବ। ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ସେକ୍ସନରେ ଜଣାଇବ ହେଲା। ଆଉ ବାକି ରହିଲା କ'ଣ ଅଭ୍ୟାସ ରହିଲା, ତାକୁ ପାର୍ଟ 2ରେ ଆମେ ଡିସ୍କସନ୍ କରିନେବା। ତ ପିଲାମାନେ ଦେଖାବା ଆଉ ଏକ ଫ୍ରେଶ୍ ଅଧ୍ୟାୟରେ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।